ପ୍ରଡକ୍ସନ୍ ହାଉସ୍ରେ ଆପଣ ପ୍ରଥମ କରିଥିଲା ସୁପରମ୍ୟାନ୍ ବାବା, ପ୍ରଥମ ମୁଖାଗ୍ନି ହେଇଥିଲା, କିନ୍ତୁ ସେଇଟା ରିଲିଜ୍ ହେଇଥିଲା ଏଇଟା।
ପ୍ରଥମେ ବାପା ସୁପରମ୍ୟାନ୍ ରିଲିଜ୍ ହେଲା, ତାପରେ ମୁଖାଗ୍ନି ହେଉଛି।
କ'ଣ କହିବେ ମୁଭି ବିଷୟରେ, କେମିତି ଷ୍ଟୋରି ରହିଛି?
ଷ୍ଟୋରି ତ ଯେମିତି ବାପା ସୁପରମ୍ୟାନ୍ ଆପଣମାନେ ନିଜେ ଥିଲେ, ଦେଖିଥିଲେ, ଯେମିତି ଥିଲା ପୁରା ଓଡ଼ିଆ ଘରର ଇଏ ସବୁତିକ, ମାନେ ତାର ଯେଉଁ ଚରିତ୍ର ଗୁଡ଼ା ସବୁ ଓଡ଼ିଆ, ପୁରା ନିଛକ ଓଡ଼ିଆ ମୁଭି। ସେମିତି ମୁଖାଗ୍ନି ବି ସେ ମୁଖାଗ୍ନିର ପ୍ରତି ଜିନିଷ ହେଉଛି ଆମର ମୁଖାଗ୍ନି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଯେତେବେଳେ କାହାର ମୃତ୍ୟୁ ହେଇଯାଏ, ମୁଖାଗ୍ନି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ତା ଉପରେ ବେସ୍ ଅଛି। ପୁରା ଇମୋସନାଲ୍ ଷ୍ଟୋରି, ଆଉ ମାନେ ତା ଦେହରେ କିଛି ବି କୌଣସି ଡୁପ୍ଲିକେସି ନାହିଁ, ପୁରା ଓଡ଼ିଆ ଫିଲ୍ମ।
ଆପଣ କେବେ ଭାବିଲେନି ମୁଭିଟାକୁ ହଲ୍ରେ ରିଲିଜ୍ କରିବା ବାହାରିଥିଲେ ଭଲ ହେଇଥାନ୍ତା, ବେଟର୍ ହେଇଥାନ୍ତା?
ହଁ, ହଲ୍ରେ ରିଲିଜ୍ ହେବ, କିନ୍ତୁ ଏବେ କ'ଣ ହେଇଛି ନା, ଏବେ ଯେଉଁ ହଲ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଏବେ ଡିଷ୍ଟ୍ରିବ୍ୟୁଟର ହିଁ ମନୋପଲି କରୁଛନ୍ତି, ଯେଉଁଟାକି ତାଙ୍କର ମାନେ ସେମାନେ ଚାହୁଁନାହାନ୍ତି ଓଡ଼ିଆ ଫିଲ୍ମକୁ ଚଲେଇବା ପାଇଁ, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଓଡ଼ିଆ ଫିଲ୍ମ ପାଇଁ ଦର୍ଶକ ବି ଆସୁନାହାନ୍ତି, ଯେଉଁଥିରେ କି ମାନେ ସେମାନେ ଚଲାଉନାହାନ୍ତି। ସେମାନଙ୍କ କାହାର ଭୁଲ ନାହିଁ, କିନ୍ତୁ ସବୁ ମିଶିମାଶି ଗଲା ବେଳକୁ କ'ଣ ହେଉଛି ନା, ପ୍ରୋବ୍ଲେମ୍ ହେଉଛି ଯେ ଲୋକ ଆସିପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଜାଣିପାରୁନାହାନ୍ତି, ସେଇଟା।
Thank you madam.